ରେଶମ ସହର ପରି ପବିତ୍ର ପାବନ ଭୂମିରେ ଜନ୍ମ ନେଇଥିବା ଜଣେ ସୁଦକ୍ଷ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ମେକିଂ ମାଷ୍ଟର ଶ୍ରୀ ସନ୍ତୋଷ କୁମାର ସାହୁଙ୍କୁ ଆମେ ମାନପତ୍ରଟି ପ୍ରଦାନ କରିବୁ ଆଜିର ନାଟକର ଉଦ୍ଘାଟକ ବଳଭଦ୍ର ସାର୍ଙ୍କୁ। ତା ପୂର୍ବରୁ ମୁଁ ଏ ମାନପତ୍ରଟି ଆପଣମାନଙ୍କ ଆଖରେ ମୁଁ ପଠନ କରୁଛି। ମାନପତ୍ର ଶ୍ରୀ ଶ୍ରୀ ରଘୁନାଥ ଯୁବ ନାଟ୍ୟ ସଂସଦ, କାଳିମେଘି, ଗଞ୍ଜାମ। ଜାଗର ଯାତ୍ରା ଉପଲକ୍ଷେ 14/3/2024 ତାରିଖରେ ମଞ୍ଚସ୍ଥ ନାଟକ ଅଧେ ମଣିଷ ଅଧେ ଘୋଡ଼ା। ନାଟ୍ୟକାର ଏବଂ ନିର୍ଦ୍ଦେଶକ ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ। ମାତା ନର୍ମଦା ସାହୁ, ପିତା କୃଷ୍ଣଚନ୍ଦ୍ର ସାହୁ। ସମ୍ମାନୀୟ ମହାଶୟ, ଓଡ଼ିଆ ନାଟ୍ୟ ଜଗତରେ ଆପଣ ଜଣେ ମୁକୁଟବିହୀନ ସମ୍ରାଟ ଏବଂ ଆପଣଙ୍କ ପ୍ରତିଭା ବଣମଲ୍ଲୀର ମହକ। ପାଖରେ ତଥା କଥିତ ଆନୁଷ୍ଠାନିକ ଉଚ୍ଚଶିକ୍ଷାର ସାଧନା ବଳରେ ଆପଣଙ୍କ ଲେଖନୀ ନାଟ୍ୟ ଜଗତ ପ୍ରତି ନାଟ୍ୟ ରଚନାର ଉତ୍କୃଷ୍ଟତା ପ୍ରଦର୍ଶନ କରିଛି। ଆଦିତ୍ୟାବିଧି 15ରୁ ଉର୍ଦ୍ଧ୍ୱ ସାମାଜିକ ନାଟକ ରଚନା କରି ଧର୍ମ ନାଟକର ସର୍ଜନା କରିଛନ୍ତି, ଯାହା ଓଡ଼ିଶାର ପୁରପଲ୍ଲୀରେ ମଞ୍ଚସ୍ଥ ହୋଇ ସର୍ବଜନ ଆଦୃତ ଲାଭ କରିଛି। ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁରରେ ଶିକ୍ଷା ଗ୍ରହଣ କରିଥିବା ଜଣେ ବ୍ୟକ୍ତି ନାଟକ ରଚନା କରିବା ସହିତ ସମସ୍ତ ବିଭାଗରେ ଆପଣଙ୍କ ସୃଜନଶୀଳ ଜଣେ ନିର୍ଦ୍ଦେଶକ ଭାବରେ ମଧ୍ୟ ସେତିକି ଲୋକପ୍ରିୟ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲାର ଦଣ୍ଡନାଟରେ ସାମାଜିକ ନାଟକ ପରିବେଷଣ କରିବା ସହିତ ଆପଣ ଜଣେ ବରିଷ୍ଠ ନାଟ୍ୟକାର, ନୃତ୍ୟ ନିର୍ଦ୍ଦେଶକର ମାର୍ଗଦର୍ଶକ ସାଜିଛନ୍ତି। କାଳିମେଘି ଯାତ୍ରା ଅନୁଷ୍ଠାନରେ ଆପଣଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ମଞ୍ଚସ୍ଥ କରିବା ସହ ଆପଣଙ୍କ ଅନନ୍ୟ ପ୍ରତିଭାରେ ଅନୁପ୍ରାଣିତ ହୋଇଛନ୍ତି। ଆଜିର ଏହି ମହାର୍ଘରେ ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ପ୍ରତି ସାରସ୍ୱତ ସାଧନ ଅଙ୍ଗୀକାର କରିବା ସହ ଆପଣଙ୍କ ସୃଜନଶୀଳତାକୁ ସମ୍ମାନ ଜଣାଉଛି। ଇତି ଆପଣଙ୍କର ପ୍ରତିଭାମୁଗ୍ଧ ଶ୍ରୀ ଶ୍ରୀ ବାବା ରଘୁନାଥ ଯୁବନାଟ୍ୟ ସଂସଦ କଳାକାର ଏବଂ କମିଟି ବୃନ୍ଦ, କାଳିମେଘି।
ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ହଉ।
ନାଟକ କଣ? ନାଟକ। ନାଟକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନାର ଅର୍ଥ ହେଲା ଯିଏକି ସବୁ କଳାକାର ଏବଂ ନିର୍ଦ୍ଦେଶକ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବାର ଦାୟିତ୍ୱ ନେଇଥାଏ, ତାକୁ ଗୋଟେ ନାଁ ଦିଆଯାଇଥାଏ, ଆଉ ସେଇ ନାଁଟି ହେଲା ଅଧିକାରୀ। ତାପରେ ଆସିବା ଟ। ଟ ହେଉଛି ଟଙ୍କା। ବିନା ଟଙ୍କାରେ ଗୋଟାଏ ନାଟକ କେବେ ବି ମଞ୍ଚସ୍ଥ ହେଇପାରିବ ନାହିଁ। ତେଣୁ ଗୋଟେ ନାଟକ ମଞ୍ଚସ୍ଥ ହେବା ପାଇଁ ପ୍ରଚୁର ଟଙ୍କା ଦରକାର। ନାଁରେ ହେଉଛନ୍ତି ଅଧିକାରୀ, ତରେ ହେଉଛନ୍ତି ଟଙ୍କା। ଟଙ୍କାକୁ ଆରେଞ୍ଜ କରିବାର ଦାୟିତ୍ୱ ନେଇଥାନ୍ତି ମ୍ୟାନେଜର, ଯାହାକୁ କି ଆମେ ମ୍ୟାନେଜର ପଦବୀରେ ରଖିଥାଉ। ଅଧିକାରୀ ଗଲେ, ମ୍ୟାନେଜର ଗଲେ, ନା ଟ। ତାପରେ ଆସିବା କ। କରେ ହେଉଛି କରିପାରୁଥିବ, କରେଇ ପାରୁଥିବ, କହିପାରୁଥିବ, କୁହାଇ ପାରୁଥିବ, ସିଏ ହେଉଛନ୍ତି ନାଟକର ନିର୍ଦ୍ଦେଶକ। ନାଟକ, ଅଧିକାରୀ, ମ୍ୟାନେଜର, ନିର୍ଦ୍ଦେଶକ। ଆମର ଦୈନନ୍ଦିନ ପାରିବାରିକ ଜୀବନରେ ଯେମିତି ବାପା, ମା, ଗୁରୁ ଥାଆନ୍ତି, ଠିକ୍ ସେମିତି ଏଇ ନାଟକରେ ମଧ୍ୟ ଆମର ମା ହେଉଛି ଅଧିକାରୀ, ମ୍ୟାନେଜର ହେଉଛି ବାପା, ନିର୍ଦ୍ଦେଶକ ହେଉଛନ୍ତି ଗୁରୁ। ତ ଏମାନଙ୍କ ବିନା ଗୋଟେ ନାଟକ କେବେ ବି ମଞ୍ଚସ୍ଥ ହେଇପାରିବ ନାହିଁ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ସାମାଜିକ ନାଟକ ଅଧେ ମଣିଷ ଅଧେ ଘୋଡ଼ା। ମଣିଷ ତ ମଣିଷ, ଘୋଡ଼ା କ'ଣ? ଆପଣମାନେ ଲକ୍ଷ୍ୟ କରିଥିବେ, ଏ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି କାହା କଥା ଶୁଣନ୍ତିନି। ସେମାନେ ନିଜେ ଯାହା ଭାବନ୍ତି, ଭାବନ୍ତି ମୁଁ ହିଁ ଠିକ୍ କହୁଛି, ଆଉ କାହା କଥାକୁ ସେମାନେ ଗ୍ରହଣ କରନ୍ତିନି। ଏଠି ମଣିଷର ମନ ହେଉଛି ଲଗାମହୀନ ଘୋଡ଼ା ପରି। ସେ କାହାରି ନୀତିବାଣୀ ଶୁଣେନି କି ନ୍ୟାୟ ଅନ୍ୟାୟ ବୁଝେନି। ତା ମନ ଯାହା କହେ ସିଏ ଠିକ୍ ସେଇଆ କରେ। ସେମିତି କିଛି ଜିନିଷକୁ ନେଇ ଆଜି ଆମେ ନାଟକ ଭିତରେ ଆଦୃତ କରିଛୁ, ଯାହାକୁ କି ଆପଣମାନେ ଦେଖିବେ ଆଉ ଉପଭୋଗ କରିବେ। ବହୁତ କମ୍ ଦିନ ରିହର୍ସାଲ ଭିତରେ ନାଟକଟିକୁ ଆମେ ମଞ୍ଚସ୍ଥ କରୁଛୁ ଆଜି। ବହୁତ ବାଧାବିଘ୍ନ ବି ଆସିଛି। ଆଉ ଯଦି ଏଠି କଳାକାରମାନଙ୍କର କିଛି ଭୁଲ ହୁଏ, ତାହେଲେ ସେ ଭୁଲଟା କଳାକାରମାନଙ୍କର ନୁହେଁ, ହୁଏତ ମୋର କିଛି କମ୍ ଥାଇପାରେ ବୋଲିକି ସେମାନେ ଆଜି ଭୁଲ କରିବେ। ତେଣୁ କଳାକାରମାନଙ୍କୁ ଦୋଷ ନେବେନି। କଳାକାରମାନେ ଯେଉଁ ଦୋଷ କରିବେ, ସେଇ ଦୋଷଟିକୁ ମୁଁ ମୋ ମୁଣ୍ଡ ଉପରୁ ନେଇଯାଉଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳା, ଜୟ କଳା।